ରାଜ୍ୟରେ ବିତ୍ପାତ କରୁଛି ବର୍ଷା। ସାରା ରାଜ୍ୟରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଖରାପ ହୋଇଛି। ଖାଲଖମା ରାସ୍ତାରେ ପାଣି ଭରି ହୋଇ ରହିଛି। ଆଉ ଏହି ସମୟରେ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ଏସ୍‌ଟିଏ ଏପରି ସତର୍କ ସୂଚନା ଜାରି କରିଛି। ବର୍ଷା ସମୟରେ ଦ୍ରୁତ ବେଗରେ ଗାଡ଼ି ଚଲାଉଥିବା ଅମାନିଆଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଟ୍ୱିଟ୍ କରି ଏସ୍‌ଟିଏ ଲେଖିଛି, ଧନ ଲୋ ଟିକେ ଧୀରେ। ବର୍ଷା ଲାଗି ରହିଥିବାରୁ ଲୋକମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ତରବର ହୋଇଥାନ୍ତି, ଆଉ ସେଥିପାଇଁ ଟ୍ରାଫିକ୍ ନିୟମକୁ ଭାଙ୍ଗିଥାନ୍ତି। ଆଉ ଶୀଘ୍ର ଘରେ ପହଞ୍ଚିବା ପାଇଁ ଦ୍ରୁତ ଗତିରେ ଗାଡ଼ି ଚଲାଇ ନିଜେ ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ଅନ୍ୟକୁ ମଧ୍ୟ ମୃତ୍ୟୁ ମୁଖରେ ପକାଇଥାନ୍ତି। ତେଣୁ ବର୍ଷା ସମୟରେ ସତର୍କତାମୂଳକ ଭାବେ ଧୀରେ ଗାଡ଼ି ଚଳାଇବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପରାମର୍ଶ ଦେଇଛି। ତେବେ ବର୍ଷା ଦିନରେ ସତର୍କତାର ସହିତ ଗାଡ଼ି ଚଳାଇଲେ ସୁରକ୍ଷିତ ଭାବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଆଉ ବର୍ଷା ସମୟରେ ଧୀରେ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଛି ଏସ୍‌ଟିଏ। ଟ୍ୱିଟ୍ କରି ଏସ୍‌ଟିଏ ଲେଖିଛି, ଧନ ଲୋ ଟିକେ ଧୀରେ। ବର୍ଷା ଦିନରେ ଅନିଶ୍ଚୟ ବେଗରେ ଗାଡ଼ି ଚଳାଇଲେ ଦୁର୍ଘଟଣା ସମ୍ଭାବନା ଅଧିକ ବୋଲି ଟ୍ୱିଟ୍ରେ ଏହା ମଧ୍ୟ ଲେଖାଯାଇଛି। Bureau report, Odisha Bhaskar.